1ର ଘାତ 2, ଆର ମାନେ କ'ଣ? 1ର ଘାତ 2 ମାନେ ମୁଁ 1ରେ 1 ଗୁଣିଛି, ମାନେ ଦୁଇଥର 1କୁ ଗୁଣିଛି, ତାହେଲେ ମୋତେ ଉତ୍ତର କେତେ ମିଳିବ? 1 ମିଳିବ। ସେମିତି ମନେକର 1ର ଘାତ 8 ଅଛି। ଯଦି 1ର ଘାତ 8 ଅଛି, ତାହେଲେ ମୁଁ 1ରେ କ'ଣ କରିବି? 1 ଗୁଣିବି, ତାପରେ ପୁଣି 1 ଗୁଣିବି, ଏମିତି 8 ଥର ଗୁଣିବି। ତ ଏଥିରେ 1ରେ ମୁଁ 1 ଯେତେଥର ବି ଗୁଣିଲେ ଉତ୍ତର କେତେ ହେବ? ସେଇ 1 ହିଁ ମିଳିବ। 1ର ଘାତ କିଛି ବି ନେଇଥାଏ, ଏ 2 ହେଉ, 8 ହେଉ, 10 ହେଉ, 15 ହେଉ, କିଛି ବି ହେଉ, 10 ବି ହେଲେ ଉତ୍ତର କେତେ ମିଳିବ? 1ରେ 1 10 ଥର ଗୁଣିବି ତ କ'ଣ ହେବ? ସେଇ ଉତ୍ତର ସେଇ 1 ହିଁ ମିଳିବ। ତ 1ର ଘାତ କିଛି ବି ହେଲେ, ମାନେ କେଉଁ ବି ଯଦି ଏଠି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଆମକୁ ଉତ୍ତର କେତେ ମିଳିବ? 1ର ଘାତ କିଛି ବି ହେଲେ ଆମକୁ ଉତ୍ତର ସବୁବେଳେ 1 ହିଁ ମିଳିବ। ସେମିତି -1 କଥା ଦେଖିବା। ଯଦି ମୁଁ କହୁଛି -1ର ଘାତ କେତେ, -1ର ଘାତ ଯଦି 2 ଅଛି, ସେ କ୍ଷେତ୍ରରେ ମୋତେ କେତେ ମିଳିବ? -1ର ଘାତ 2 ମାନେ କ'ଣ? ମୁଁ -1ରେ ପୁଣି -1 ଗୁଣିଛି, ଦୁଇଥର -1କୁ ଗୁଣିଛି। ତ ଯେତେବେଳେ ମୁଁ -1ରେ -1କୁ ଗୁଣିବି, ମୋତେ ଉତ୍ତର କେତେ ମିଳିବ? ଉତ୍ତର ମିଳିବ 1। ସେମିତି ଯଦି ମୁଁ -1ରେ 2କୁ ଗୁଣିବି, -1ରେ 2, -1ର ଘାତ 3 ନେବି। ଯଦି ମୁଁ -1ର ଘାତ 3 ନେଉଛି, ତାହେଲେ କ'ଣ ହେବ? -1 ମୁଁ 3 ଥର ଗୁଣିବି, -1 ଗୁଣନ -1 ଗୁଣନ -1। ଯେତେବେଳେ ମୁଁ ପ୍ରଥମେ -1ରେ -1 ଗୁଣିବି, ମୋତେ କେତେ ମିଳିବ ଉତ୍ତର? 1 ମିଳିବ। ତାପରେ ତା ଦେହରେ ପୁଣି ଯେତେବେଳେ ମୁଁ -1 ଗୁଣିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? -1 ମିଳିବ। ତାପରେ ସେମିତି ଯଦି ମୁଁ -1ର ଘାତ 4 ନେବି, ତାହେଲେ ଦେଖିପାରିବା -1କୁ ମୁଁ କେତେଥର ଗୁଣିବି? 4 ଥର ଗୁଣିବି। 4 ଥର ଗୁଣିଲେ କ'ଣ ହେବ? ପ୍ରଥମେ -1ରେ -1 ଗୁଣିଲେ କ'ଣ ହେଇଯିବ? 1 ହେଇଯିବ। ପୁଣି -1 ଗୁଣିଲେ ଉତ୍ତର କେତେ ହେଇଯିବ? -1। ପୁଣି ଯେତେବେଳେ -1 ଗୁଣିବି, ତାହେଲେ ଉତ୍ତର କେତେ ହେଇଯିବ? 1 ହେଇଯିବ। ତ ଏଥିରୁ ଆମେ କ'ଣ ଦେଖୁଛନ୍ତି? ଦେଖ, ଆମକୁ ବେଳେବେଳେ 1 ମିଳୁଛି, ବେଳେବେଳେ -1 ମିଳୁଛି। ଯଦି -1ର ଘାତ 1 ହେଇଥାନ୍ତା, ଯଦି -1ର ଘାତ 1 ହେଇଥାନ୍ତା, ସେ କ୍ଷେତ୍ରରେ କ'ଣ ହେଇଥାନ୍ତା? -1। ଉତ୍ତର ବି ଆମକୁ କେତେ ମିଳିଥାନ୍ତା? -1 ହିଁ ମିଳିଥାନ୍ତା। ତ ଏଥିରୁ ତୁମେ ଦେଖିପାରୁଛ, ଆମକୁ ବେଳେବେଳେ -1 ମିଳୁଛି ଉତ୍ତର, ବେଳେବେଳେ 1 ମିଳୁଛି, ଏହା ଛଡ଼ା ଆଉ କିଛି ମିଳୁନି। ତାହେଲେ କେତେବେଳେ -1 ମିଳିବ, କେତେବେଳେ 1 ମିଳିବ? ତ ଯଦି -1ର ଘାତ ଯଦି ଗୋଟେ ଯୁଗ୍ମ ସଂଖ୍ୟା ଅଛି, ସେ କ୍ଷେତ୍ରରେ ଆମକୁ ଉତ୍ତର କ'ଣ ମିଳିବ? ଯଦି -1ର ଘାତ ଗୋଟେ ଯୁଗ୍ମ ସଂଖ୍ୟା ହେଇଥାଏ, ତାହେଲେ ସେ କ୍ଷେତ୍ରରେ ଆମକୁ ଉତ୍ତର କେତେ ମିଳିବ? 1 ମିଳିବ। ମାତ୍ର -1ର ଘାତ ଯଦି ଅଯୁଗ୍ମ ସଂଖ୍ୟା ହେଇଥାଏ, ସେ କ୍ଷେତ୍ରରେ ଆମକୁ ଉତ୍ତର କେତେ ମିଳିବ? 1ର ଘାତ ଯଦି ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥାଏ, ସେ କ୍ଷେତ୍ରରେ ଆମକୁ ଉତ୍ତର ମିଳିବ -1। ତ ଏଥିରୁ ଆମେ ଦେଖିକି ୟା ସାହାଯ୍ୟରେ ଆମେ କିଛିଟା ପ୍ରଶ୍ନ ସବୁ ମାନେ କରିପାରିବା। ମନେକର -1ର ଘାତ 15, ତାହେଲେ ଉତ୍ତର କେତେ ହେବ? 15 ପ୍ରଥମେ ଦେଖିବା, 15 କ'ଣ ଗୋଟେ ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟା ହେଇଥାଏ, -1ର ଘାତ ଗୋଟେ ଅଯୁଗ୍ମ ସଂଖ୍ୟା ହେଇଥାଏ, ତାହେଲେ ଆମକୁ ଉତ୍ତର କେତେ ମିଳିବ? -1 ମିଳିବ। ଏଠି ଉତ୍ତର ଆମକୁ କେତେ ମିଳିଲା? -1। ସେମିତି ଯଦି ଆଉ ଗୋଟେ ପ୍ରଶ୍ନ କରିବା, 1ର ଘାତ ଯଦି 27 ହେଇଥାଏ, 1ର ଘାତ କ'ଣ 27 ହେଇଥାଏ, ଏଠି 27 ଗୋଟେ ଅଯୁଗ୍ମ ସଂଖ୍ୟା, ମାତ୍ର ଏଇଟା କ'ଣ 1। 1ର ଘାତ ଯୁଗ୍ମ ହେଉ କିମ୍ବା ଅଯୁଗ୍ମ ହେଉ, ଉଭୟ କ୍ଷେତ୍ରରେ କ'ଣ ହେବ? ଯଦି 1 ଅଛି ସଂଖ୍ୟାଟି, 1ର ଘାତ କିଛି ବି ହେଲେ ଉତ୍ତର ଆମକୁ କେତେ ମିଳିବ? ସେଇ 1 ହିଁ ମିଳିବ। 1ର ଘାତ ଯଦି 30 ବି ଅଛି, ସେ କ୍ଷେତ୍ରରେ ମଧ୍ୟ ଯୁଗ୍ମ ସଂଖ୍ୟା ଥିଲେ ବି 1 ମିଳିବ, ଅଯୁଗ୍ମ ସଂଖ୍ୟା ଥିଲେ ବି ଆମକୁ କ'ଣ ମିଳିବ? ସେଇ 1 ହିଁ ମିଳିବ। ମାତ୍ର ଏ କ୍ଷେତ୍ରରେ ଯଦି ପୁଣି ମୁଁ ଗୋଟେ ପ୍ରଶ୍ନ ନେବି, -1ର ଘାତ ମନେକର 62 ଅଛି, ଏଟା ଗୋଟେ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? ଯୁଗ୍ମ ସଂଖ୍ୟା। ତ ଏ କ୍ଷେତ୍ରରେ ଉତ୍ତର କେତେ ମିଳିବ? 1 ମିଳିବ। -1ର ଘାତ ଯଦି 62 ଅଛି, ତାହେଲେ ଉତ୍ତର କେତେ ହେବ? 1।